ହସନ୍ତୁ, ଯେତେ ଖୁସିରେ ରୁହନ୍ତୁ, ଯେତେ ହସିବେ ଡାଇବେଟିସ୍ ହେବନି। ଖୁସିରେ ରହିଲେ ଚିନ୍ତାରେ ଡାଇବେଟିସ୍ ହୁଏ, ପ୍ରେସର ବଢ଼େ। ସବୁବେଳେ ଖୁସିରେ ରୁହନ୍ତୁ ବାପା। ଇଏ ମର୍ତ୍ତ୍ୟ, ମର୍ତ୍ତ୍ୟକୁ ଯିଏ ଆସିଛି ସେ ମରିବ, ଦିନେ ନା ଦିନେ ତ ମରିବା।
ମରିବ। ହଁ,
କାହିଁ ଖୁସିରେ ରହିବାନି? ଦୁଃଖରେ କାହିଁକି ରହିବା? ନିମନ୍ତ୍ରଣ କାହିଁକି କରିବା ରୋଗକୁ ବାପା?
ନା।
ଖୁସିରେ ରୁହନ୍ତୁ ଜୀବନରେ। ନିଶ୍ଚିତ ମର୍ତ୍ତ୍ୟ ମଣ୍ଡଳ ଦେହ ବଇ ଦେବତା ହେଲେ ବି ମରେଇ ଆମେ ନିଶ୍ଚିନ୍ତ ମରିବା। ତେଣୁ ହସନ୍ତୁ, ଯେତେ ଖୁସିରେ ରୁହନ୍ତୁ।
ହଁ।
ନର୍ତ୍ତକୀ ନୃତ୍ୟ ପରିବେଷଣ କରୁଛି।
ହଁ।
ପାତ୍ର, ମନ୍ତ୍ରୀ, ପରିଜନ, ପ୍ରଜା ସାମନ୍ତ ଚତୁର୍ପାର୍ଶ୍ୱ ବେଢ଼ିକିରି ବସିଛନ୍ତି।
ଆଜ୍ଞା।
ରାଜା ମନୁ ସିଂହାସନରେ ଆସୀନ। ଠିକ ଏହି ସମୟରେ କୁଳଗୁରୁ କୁଳପୁରୋହିତ ବଶିଷ୍ଠ ମହର୍ଷି ରାଜସଭାରେ ହଠାତ୍ ଉପସ୍ଥିତ ହେଲେ।
ବାବା। ଆଜ୍ଞା।
କୁଳଗୁରୁ ବଶିଷ୍ଠଙ୍କୁ ଦେଖି ରାଜା ମନୁ ସିଂହାସନ ଅବତରଣ କରି କୁଳଗୁରୁ ବଶିଷ୍ଠଙ୍କୁ ବିହିତ ପ୍ରଣାମ କଲେ।
ହଁ। ଆଜ୍ଞା।
କହିଲେ, ଗୁରୁଦେବ, ମୋର ପ୍ରଣାମ ନିଅନ୍ତୁ।
ଆଜ୍ଞା।
ସାଧୁ ରାଜନ ସାଧୁ।
ତବ ଶ୍ରୀପଦ ସରଜା ଶ୍ରୀ ତରେଣୁ
ଚା
ହୁଁ।
ବ୍ରତ ବୀରତ ମଣ୍ଡିତ ଦୀନ ତନୁ ଗତି ମୁକ୍ତି ବିଧାୟକ ଭବ ଗୁରୁଦେବ ଦୟା,
ତନୁ। ଦିନ ଜନେ।
ଗୁରୁଦେବ ଦୟା କର ଦୀନ ଗୁରୁଦେବ ଦୟା ଦୀନ ଜନେ। ଗୁରୁଦେବ, ଆପଣଙ୍କର ପାଦ ଆଜି ମୋ ରାଜପୁରରେ ପଡ଼ିଲା।
ହଁ, ପଡ଼ିଲା।
ମୁଁ ଆପଣଙ୍କ ସେବା କି ସେବା କରିପାରିବି ଗୁରୁଦେବ?
ସେବା ଦରକାର ନାହିଁ। ଗୋଟେ କଥା ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଆସିଛି।
ପ୍ରକାଶ କରନ୍ତୁ ଗୁରୁଦେବ।
ରାତି ପାଇଲେ ଆପଣ ପିତାଙ୍କର ଶ୍ରାଦ୍ଧ।
ମୁଁ ପ୍ରସ୍ତୁତ ଗୁରୁଦେବ, ମୋ ରାଜ୍ୟରେ କୌଣସି କଥା ଅଭାବ ନାହିଁ।
ଗୋଟିଏ କଥା ଆପଣଙ୍କର ମନ ଥିବ କି ନାହିଁ, ଆପଣଙ୍କ ପିତାଙ୍କ ଶ୍ରାଦ୍ଧରେ ଗଣ୍ଡା ମାଂସ ମୃଗ ମାଂସ ଦିଆହବ। ସେଇ କଥାଟା ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଆସିଛି।
ଗଣ୍ଡା ମାଂସ ମୃଗ ମାଂସ ନଦେଲେ କଣ ଚଳିବନି
ଶ୍ରାଦ୍ଧ ନଷ୍ଟ ହେଇଯିବ ଆଜ୍ଞା। ହତ ଶ୍ରାଦ୍ଧ ନିରାମିଷ, ଶ୍ରାଦ୍ଧରେ ମାଂସ ଦରକାର।
ବାବା? ହତ ଶ୍ରାଦ୍ଧ ନିରାମିଷ। ପୁରାଣ ଯୁଗରେ ଗଣ୍ଡା ମାଂସ ମୃଗ ମାଂସରେ ଶ୍ରାଦ୍ଧ ଦିଆଯାଉଥିଲା।
ଥିଲା।
ଆମ କଳି ଯୁଗରେ ଦିଆ ହଉଛି କି?
ନାଇଁ।
ନାଇଁ, ଦିଆହଉନି।
ଶ୍ରାଦ୍ଧ ଦଉଛନ୍ତି, ପିଣ୍ଡ ପକାଉଛନ୍ତି ବାପା, ଶ୍ରାଦ୍ଧରେ ମାଛ ଦଉଛନ୍ତି, ମାଂସ ଦଉଛନ୍ତି?
ଆଜ୍ଞା। ହଁ। ନାଇଁ। ନା।
କାହିଁକି ଦଉନାହାନ୍ତି?
ଇଏ ସବୁ ରେଟ୍ ହେଇଗଲାଣି।
କଣ ରେଟ୍ ହେଇଗଲା?
ମାଛ କିଲୋ ଆଜ୍ଞା 200, ମଟନ କିଲୋ 800, ଚିକେନ କିଲୋ 220, ଘୁଷୁରୀ କିଲୋ 100।
ହଁ, ଇଲୋ ବୋପାଲୋ, ଏ ଇଲେ ମାଲେ ଘୁଷୁରେ ଘୁଷୁରୀ ରଖ, ଘୁଷୁରୀ ତୋ ଗଦିରେ ସବୁ ରଖିଛୁ ରେ।
ଏ ସେତିକି ୱିଥଡ୍ର। ବାବା, କଳି ଯୁଗରେ ପାଞ୍ଚ କଥା ମନା।
ହଁ,
କୋଉ କୋଉ କଥା ମନା?
କୋଉ କଥା?
ପରାଶର ସୁନ୍ଦର ଭାବେ ଶ୍ଲୋକରେ ଲେଖିଲେ, କ୍ଲାସମେଧଂ ଅବଂ ଲମ୍ବ ସନ୍ନ୍ୟାସ ଫଳ ପୈତୃକଂ ଦେବରତା ସୁତୋତ୍ପତ୍ତି ଇଏ କଳୌ ପଞ୍ଚ ବିବର ଜୟ।
କଣ କହିଲି?
କଳି ଯୁଗରେ ଅଶ୍ୱମେଧ ଯଜ୍ଞ କରିବା ମନା।
ମନା।
କୋଉଠି ଦେଖୁଛନ୍ତି ବାବା ଘୋଡ଼ା ଯଜ୍ଞ? ଆମ କଳି ଯୁଗରେ ଅଶ୍ୱମେଧ ଯଜ୍ଞ କରିବା
ନାଇଁ ନାଇଁ,
ମନା।
ମନା। ଗୋମେଧ ଯଜ୍ଞ, ଯଜ୍ଞର ପୂର୍ଣ୍ଣାହୁତି ବେଳେ କଅଁଳିଆ ବାଛୁରୀକି ନିକ୍ଷେପ କରାଯାଉଥିଲା ପୁରାଣ ଯୁଗରେ, ତାକୁ କୁହାଯାଉଥିଲା ବାପା ଗୋମେଧ ଯଜ୍ଞ।
ହଁ,
ଆଜ୍ଞା।
ଆମ କଳି ଯୁଗରେ ଗୋମେଧ ଯଜ୍ଞ କରିବା ମନା।
କିରେ
ମନା।
କାହିଁକି ମନା ହେଲା?
କାଇଁ ମନା ହେଲା?
ତିନି ଯୁଗ ତ ହଉଥିଲା
ତିନି ଯୁଗରେ ତ ଚଳୁଥିଲା, ଆମ କଳି ଯୁଗରେ କାହିଁ ମନା ହେଲା ଗୋମେଧ ଯଜ୍ଞ?
କାହିଁକି?
ଦେଖିଆ ବାବା, ଗୋମେଧ ଯଜ୍ଞ କରିବା ମନା।
ହଁ, ମନା।
ଚାରିରେ ଦେବରତା ସୁତ ଉତ୍ପତ୍ତି।
ଆଜ୍ଞା।
ଦେବର
ଦେବର ନା,
ଦେବର ମାନେ ଦିଅର।
ଦିଅ ନା ଦେଢଶୁର?
ଦେବର ମାନେ ଦ୍ୱିତୀୟ ବର।
ଦ୍ୱିତୀୟ ବର।
ପୁରାଣ ଯୁଗରେ ବଂଶ ବୁଡ଼ି ଯାଉଥିଲେ ଆଜ୍ଞା, ଦ୍ୱିତୀୟ ପୁରୁଷ ସ୍ୱାମୀ ଔରସରୁ ପିଲା ନ ହଉଥିଲେ, ସେ ଯୁଗର ନାରୀମାନେ ପରପୁରୁଷ ଠାରୁ ପୁତ୍ର ଜନ୍ମ କରାଇ ବଂଶ ରକ୍ଷା କରୁଥିଲେ ଏବଂ ସତୀ ରୂପରେ ବାପା ସମ୍ମାନ ପାଉଥିଲେ।
ମାନେ ତିନି ଯୁଗରେ ହଉଥିଲା
ଆଜ୍ଞା।
ତିନି ଯୁଗରେ ଚଳୁଥିଲା। ଆମ କଳି ଯୁଗରେ ମନା ହେଲା।
କାହିଁକି?
କାହିଁକି ମନା ହେଲା ନା, ଆମ କଳି ଯୁଗରେ ଅନେକ ନାରୀମାନଙ୍କର ପିଲା ହଉନି, ବନ୍ଧ୍ୟା।
କାଇଁ? ହୁଁ।
ସେ ଚାହିଁବେ ମୋ ସ୍ୱାମୀ ଔରସରୁ ପିଲା ହେଲାନି, ମୁଁ ପରପୁରୁଷ ଠାରୁ ପୁତ୍ର ଜନ୍ମ କରାଇ ବଂଶ ରକ୍ଷା କରିବି।
ଆଜ୍ଞା। ହଁ।
ଏ ନୀତି ନିୟମ ତ ପୁରାଣ ଯୁଗରେ ଚଳୁଥିଲା।
ଆଜ୍ଞା।
ସେ ଯୁଗର ନାରୀ ମାନେ ପୁଣି ତ ପରପୁରୁଷ ଠାରୁ ପୁତ୍ର ଜନ୍ମ କରାଇ ମାନେ ବଂଶ ରକ୍ଷା କରୁଥିଲେ, ସତୀ ରୂପରେ ସମ୍ମାନ ପାଉଥିଲେ।
ହଁ। ଆଜ୍ଞା।
ଆମ କଳି ଯୁଗରେ ଏଇଥିପାଇଁ ମନା ହେଲା, ଆମେ କଳି ଯୁଗର ନାରୀମାନେ ନୀତିହରା ହେବେ।
ମନା ହେଲା।
ଆମ କଳି ଯୁଗରେ ନାରୀମାନଙ୍କର ପ୍ରକୃତି ଖରାପ ହେବ।
ଇରେ ହଁ ରେ।
କଳି ଯୁଗରେ ନାରୀମାନେ ପରପୁରୁଷ ଠାରୁ ପୁତ୍ର ଜନ୍ମ କରାଇ ବଂଶ ମାନେ ରକ୍ଷା କରିପାରିବେ ନାହିଁ।
ହଁ, ନାଇଁ ନାଇଁ, ମନା ହେଇଗଲା।
ନାହିଁ।
ମୋ ଧନ ପରପୁରୁଷ ପାଖରେ ପ୍ରୀତି କରି ଆଜ୍ଞା ବର୍ଣ୍ଣଶଙ୍କର ସୃଷ୍ଟି କରିବେ, ନୀତି ନିୟମ ସବୁ ଓଲଟା ହେଇଯିବ ବାପା।
ହଁ ପରା,
ଆଜ୍ଞା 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 ଛାଉ।
ଦେଖନ୍ତୁ ବାପା, ସେ ତ ହଉଛି ମୁଁ କହୁଥିଲି।
ଛାଡ଼।
ତେଣୁକରି ଦ୍ୱିତୀୟ ପୁରୁଷ ଠାରୁ ପୁତ୍ର ଜନ୍ମ କରାଇ ବଂଶ ରକ୍ଷା କରିବା କଳିଯୁଗରେ ନାରୀମାନଙ୍କ ପାଇଁ ମନା ହେଇଗଲା। କଳିଯୁଗରେ ପୁରାଣ ଯୁଗରେ ଚଳୁଥିଲା, ସେ ଯୁଗର ନାରୀମାନେ ସତୀ ରୂପରେ ସମ୍ମାନ ପାଉଥିଲେ, କଳିଯୁଗରେ ମନା ହେଇଗଲା।
ପୁରାଣ ଯୁଗରେ କେମିତି ଚଳୁଥିଲା? ହଁ। ହଁ।
ବାପା ଝିଅ ଚାଲିଗଲେ କମେଣ୍ଟ ପାସ୍, ମା ପୁଅ ଚାଲିଗଲେ କମେଣ୍ଟ ପାସ୍, ନୀତିହରା ହେବେ କଳିଯୁଗର ନାରୀମାନେ, ସେଇଥିପାଇଁ ମନା ହେଇଗଲା।
ହଁ। ହଁ। ହେଇଗଲେ ରେ। ହଁ।
ପାଞ୍ଚରେ ଫଳ ପୈତୃକଙ୍କ ପିଣ୍ଡଦାନ।
ପିଣ୍ଡଦାନ।
ବାବା, ଫଳ ପୈତୃକଙ୍କ ପିଣ୍ଡଦାନ।
ହଁ। ଆଜ୍ଞା ଆଜ୍ଞା।
ପୁରାଣ ଯୁଗରେ ବାବା ଗଣ୍ଡା ମାଂସ ମୃଗ ମାଂସର ଶ୍ରାଦ୍ଧ ଦିଆଯାଉଥିଲା।
ଗଣ୍ଡା ମାଂସ ଥିଲା।
ଆମ କଳି ଯୁଗରେ ମାଂସର ପ୍ରତୀକ ରୂପେ, ମାଂସର ପ୍ରତୀକ ରୂପେ ବେତକୁନ୍ଦା ଛତୁଆରି ଶ୍ରାଦ୍ଧରେ ଦିଆଯାଏ ନାଇଁ।
ହଁ ହଁ।
ତେଣୁକରି ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ଏଇ ପାଞ୍ଚ କଥା କଳି ଯୁଗରେ ମନା।
ମନା।
ରାଜା ମନୁଙ୍କର ମନ ପକେଇ ଦେବା ପାଇଁ ଆଜ୍ଞା କୂଳଗୁରୁ ବଶିଷ୍ଠ କହିଲେ, ହେଲେ ହେ ରାଜା ମନୁ, କାଲି ପିତାଙ୍କ ଶ୍ରାଦ୍ଧ, ଗଣ୍ଡା ମାଂସ ମୃଗ ମାଂସର ଶ୍ରାଦ୍ଧ ଦବ, ଏଥର ମତେ ବିଦାୟ ଦିଅ।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ବିଦାୟ ନେଇ ଚାଲିଗଲେ କୂଳଗୁରୁ ବଶିଷ୍ଠ। କାଳ ବିଳମ୍ବ ନ କରି ରାଜା ମନୁଙ୍କର 10 ପୁଅ, ବଡ଼ ପୁଅଟାକୁ ଡାକିଲେ, ଲୀଳାବନ୍ତ, ମୁଁ ଯାଉଛି ଶିକାର କରିବା ପାଇଁ, କାଲି ତ ଜେଜେଙ୍କର ଶ୍ରାଦ୍ଧ, ଯଦି ଠିକ ସମୟରେ ମୁଁ ନ ଫେରିବି, ହଁ ଭାଇ, ଠିକ ସମୟରେ ନ ଫେରିବି, ମୋ ଇଷ୍ଟ ଦେବତା କୁଳଦେବତା ଶଙ୍କର ଭଗବାନ ଶିବଙ୍କୁ ଟିକେ ପୂଜିଦେବୁ।
ଆଜ୍ଞା ଆଜ୍ଞା। ଡାକିଲେ। ବାବା। ଆଜ୍ଞା। ହଁ। ହଁ। ଆଜ୍ଞା। ଠିକ ଅଛି ବାବା।
ଆଜ୍ଞା ବଡ଼ ପୁଅ ଉପରେ ଦାୟିତ୍ୱ ଦେଇ ସାରଥିକି ସଙ୍ଗରେ ଧରି ଶିକାର ଉଦ୍ଦେଶ୍ୟରେ ବାହାରି ପଡ଼ିଲେ।
ହଁ ହଁ। ଆଜ୍ଞା। ହଁ।
ରାଜା ମନୁ ଶିକାର ଉଦ୍ଦେଶ୍ୟରେ ବାହାରି ପଡ଼ିଲେ।
ଆଜ୍ଞା ଆଜ୍ଞା।
ବାବା ଜଙ୍ଗଲରେ ଶିକାର ଖୋଜୁଛନ୍ତି।
ବାବା।
ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଞ୍ଜଙ୍କର ମାଳଜମକ ପଦଟିଏ ବାପା ଆସୁ।
ହଁ, ସନ୍ଧ୍ୟା ହେଇଗଲା। ବା ବା ବା। ଆଜ୍ଞା ଆଜ୍ଞା ଆଜ୍ଞା।
ଜଙ୍ଗଲ ବର୍ଣ୍ଣନା, ଜଙ୍ଗଲରେ ବୁଲୁଛନ୍ତି ଶିକାର ଉଦ୍ଦେଶ୍ୟରେ ରାଜା ମନୁ।
ହୁଁ। ଆଜ୍ଞା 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 ଆଜ୍ଞା।
କହିଲେ ବୃହତ ଭାନୁ ହେ ଭାନୁ ଭାନୁ, ୟ ପ୍ରଭାତାପ ନାହିଁ, ବୃହତ ଭାନୁ ଭାନୁ ଆହା ପ୍ରଭାତାପ ନାହିଁ, ବୃହତ ଭାନୁ ବୃତ ଲତି ମାଳତୀ ଲତା ଜହି, ଇଏ ବୃହତ ଭାନୁ ଭାନୁ ଆହା ପ୍ରଭାତାପ ନାହିଁ, ଇଏ ବୃହତ ଭାନୁ ଭାନୁ ବୃହତ ଆହା ବୃତ ଆଳତି ଲତା ଜହି, ବୃହତ ଭାନୁ ଭାନୁ ପ୍ରଭାତାପ ନାହିଁ, ବୃହତ ଭାନୁ
ହଁ।
ଭଞ୍ଜ ମାଳ ଜମକ
ଆଜ୍ଞା
ବୃହତ ଭାନୁ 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 ପ୍ରଭା ତାପ ନାହିଁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ବଳିଆ ଭାଇ, ଭାନୁ ଅର୍ଥ ସୂର୍ଯ୍ୟ, ଭାନୁ ଅର୍ଥ କିରଣ, ଭାନୁ ଅର୍ଥ ଅଗ୍ନି।
ଆଜ୍ଞା। ସୂର୍ଯ୍ୟ। ଆଜ୍ଞା। ହଁ।
ସେ ଜଙ୍ଗଲରେ ବାପା ସୂର୍ଯ୍ୟଙ୍କର କିରଣ ଆଦୌ ପଡୁନାହିଁ, ପଡୁଛି ପଡୁନି।
ପଡୁଛି ପୁଣି, ମାନେ ପଡୁଛି ପୁଣି ପଡୁନି। ହଁ।
ବୃତ ତମାଳ ମାଳ ମାଳ ମାଳତୀ ଲତା ଜହି।
ହଁ।
ଆଜ୍ଞା ମାଳତୀ ଲତା ଗୁଡାକ ବୃକ୍ଷମାନଙ୍କର ସବୁ ଆଚ୍ଛାଦିତ ହେଇଛି।
ତମାଳ ଲତାରେ।
ତମାଳ ଲତା ଗୁଡାକ, ତମାଳ ଲତାକୁ ଭେଦ କରି ସୂର୍ଯ୍ୟଙ୍କ କିରଣ ଭୂପୃଷ୍ଠରେ ପଡ଼ିପାରୁନାହିଁ।
ଆଜ୍ଞା ଆଜ୍ଞା। ଜାଗା ଜାଗାରେ ପଡୁଛି, ପଡୁନି ଆଉ ପଡୁନି।
ଜାଗା ଜାଗାରେ ପଡୁଛି, ଜାଗା ଜାଗାରେ ପଡୁନାହିଁ। ଆଜ୍ଞା ପତ୍ର ଗୁଡ଼ା ଆଚ୍ଛାଦିତ ହେଇକି ରହିଛି, ତେଣୁକରି ସୂର୍ଯ୍ୟଙ୍କର କିରଣ ଭୂପୃଷ୍ଠକୁ ଆଜ୍ଞା ଭେଦ କରିପାରୁନାହିଁ।
ହଁ ହଁ। ପଡିପାରୁନି ଆଉ। ଆଜ୍ଞା, ଘଞ୍ଚ ଜଙ୍ଗଲ।
ମୋ ଧନରେ ଘଞ୍ଚ ଜଙ୍ଗଲ, ଏଇ ଜଙ୍ଗଲରେ ରାଜା ମନୁ ଯାଇ ପହଞ୍ଚି ଯାଇଛନ୍ତି, ଶିକାର ଖୋଜୁଛନ୍ତି।
ଆଜ୍ଞା। ରାଜା। ଆଜ୍ଞା ଆଜ୍ଞା। ହଁ।
ମୋ ଧନ ସନ୍ଧ୍ୟା ହେଇ ଆସିଲା।
ଇଏ ଆଉ କିଛି ଦେଖାଗଲାନି।
ବଳ କବି ଆଉ ପଦ ଲେଖିଲେ ସନ୍ଧ୍ୟା ବର୍ଣ୍ଣନା।
କଣ ଲେଖିଲେ?
କହିଲେ ବନଭୂମି ପ୍ରାନ୍ତେ
ବନଭୂମି ପ୍ରାନ୍ତେ
ସାଗର ସୈକତେ ଇଏ ଅସ୍ତ ଯାଉଥିଲେ ରବି ହୋ,
ସାଗର ସଙ୍ଗତେ ଓ ଅସ୍ତ ଯାଉଥିଲେ ରବି
ଦାରୁଣୀ ଗଗନ
ଦାରୁଣୀ ଗଗନ
ପଟେ ଆଙ୍କି ଚିତ୍ତ
ହତେ ଆଙ୍କି ଚିତ୍ତ
ଇଏ କରେ ନାନା କାରୁ ମୋ ଧନ।
ହଁ।
ତେଣୁକରି
ତାହେଲେ
ସୂର୍ଯ୍ୟ ଦେବ ପଶ୍ଚିମ ଆକାଶରେ ଅସ୍ତମିତ ହେଇଯାଉଛନ୍ତି, ଠିକ ସନ୍ଧ୍ୟା।
ଆଜ୍ଞା। ହଁ।
କିନ୍ତୁ ରାଜା ମନୁ ଖୋଜୁଛନ୍ତି, ଶିକାର ପାଉନାହାନ୍ତି ବାପା।
ଶିକାର
ଆଉ ସନ୍ଧ୍ୟାରେ କୋଉଠି ପାଇବେ?
ସନ୍ଧ୍ୟା ଯେତେବେଳେ ହେଇଗଲା, ଜଙ୍ଗଲରେ ତମ୍ବୁ ପକେଇକି ରହିଲେ।
ହଁ। ରହିଲେ।
ଏଣେ ପୁଅକୁ କହିଛନ୍ତି, ବାବୁରେ, ଯଦି ମୁଁ ନ ଫେରିବି, ମୋ ଇଷ୍ଟ ଦେବତା, କୂଳ ଦେବତା ଶଙ୍କର ଭଗବାନ ଶିବଙ୍କୁ ଟିକେ ପୂଜିଦେବୁ।
ହଁ। ଆଜ୍ଞା। ବା ବା ବା,
ସେ ଯୁଗର ପୁଅ, ଏ ଯୁଗର ପୁଅ।
ଦେଖିଲ।
ମୋ ବାପା ଆଜିକାଲି ପିଲାମାନେ ଗୋଟେ ବୋଲ କଲେ ଶୁଣୁନାହାନ୍ତି।
ଆଜି ପିଲା କହିବେ ମୋର ନାଁ।
ଇଳାବନ୍ତ ମନରେ ବିଚାର କଲେ, ମୋ ବାପା କହିଥିଲେ ତାଙ୍କ ଇଷ୍ଟ ଦେବତା ଶିବଙ୍କୁ ଟିକେ ପୂଜି ଦେବା ପାଇଁ, ସନ୍ଧ୍ୟା ହେଲାଣି, ବାପା ତ ଫେରିଲେନି, ଯାଉଛି ଶିବ ମନ୍ଦିର ପ୍ରବେଶ କରି ଶଙ୍କର ଭଗବାନ ଶିବଙ୍କୁ ଟିକେ ପୂଜି ଦେବି।
ଆଜ୍ଞା ଆଜ୍ଞା।
ପୂଜା କରିଦବା ଆଉ।
ଏଇ କଥା ମନରେ ମନସ୍ଥ କରି ଯେତେବେଳେ ରାଜାଙ୍କର ବଡ଼ ପୁଅ ଇଳାବନ୍ତ ମନ୍ଦିର ଦ୍ୱାର ଖୋଲି ଦେଇଛି, ଚମକି ପଡ଼ିଛି ଇଳାବନ୍ତ।
ମନ୍ଦିରରେ। ହଁ।
ମନ୍ଦିର ଭିତରେ କଣ ଦେଖିଲା କି?
ସାପ ସାପ।
ସାପ।
ସାପ ସାପ।
ସାପ ଦେଖି ଚମକି ପଡ଼ିଲା ମନ୍ଦିର ଭିତରେ।
ହଁ ପା।
ନାଇଁ ବାପା, ଶଙ୍କର ଶିବା ମେଳେ,
ଶଙ୍କର ଶିବା ବେଳେ, ଶଙ୍କର ଶିବା ବେଳେ,
ଏ ଶଙ୍କର ଶିବା ମେଳେ, ରାଜକୁମାର ଭାଳେ
ରାଜକୁମାର ଭାଳେ
ପ୍ରତିଜ୍ଞା କରିଛି ଜୀବନେ, ପ୍ରତିଜ୍ଞା କରିଛି।
ପ୍ରତିଜ୍ଞା କରିଛି ଜୀବନେ,
ନାରୀ ମୋହିନୀ ମାୟା,
ନାରୀ ମୋହିନୀ ମାୟା,
ଇଏ ଘନ ବିଜୁଳି ଛାୟା,
ଘନେ ବିଜୁଳି ଛାୟା।
ଇଏ ଦୈନୀ ନୋହିବି ଚରଣେ ସେ। ପୁଅ, ଶଙ୍କର ଶିବା ମେଳେ, ଶିବଙ୍କ ନିକଟରେ ଜଗତଜନନୀ ମା,
ଆଜ୍ଞା।
ମା ଦୁର୍ଗତି ନାଶିନୀ।
ମାଙ୍କୁ ଦେଖି, ମା ଦୁର୍ଗତି ନାଶିନୀ ଦୁର୍ଗା, ମାଙ୍କର ପ୍ରତିମା ଦେଖି ପୁଅ ଚମକି ପଡ଼ିଲା।
ହଁ। ହେ।
କହିଲା, ବଡ଼ ଅଡୁଆ ହେଲା, ଏ ନାରୀ ଜାତି ମୋ ଜୀବନର ଶତ୍ରୁ।
ଆଜ୍ଞା।
ଜୀବନର ଶପଥ କରିଛି, ନାରୀ ମୁଖ ମୁଁ ଚାହିଁବିନି, ନାରୀ କି ମା ବୋଲି ଡାକିବିନି।
ଚାହିଁବିନି। ଡାକିବିନି।
ମୋ ବାପା କହିଛନ୍ତି ତ ଶିବଙ୍କୁ ପୂଜା କରିବା ପାଇଁ,
ହଁ।
ଶିବ।
ଇଷ୍ଟଦେବ ହେଲେ ଶଙ୍କର ଭଗବାନ, ମୋ ବାପାଙ୍କ କଥା ମାନିବି, ଶିବଙ୍କ ପୂଜା କରିବି, କିନ୍ତୁ ଏ ମାଙ୍କୁ ନୁହେଁ।
ଭଗବାନ। ମାନିବି। ଆଜ୍ଞା ଆଜ୍ଞା। ନା।
ହେ ମୋର ମା ମାନେ, ଯେତେ ଗୁଣିଜ୍ଞାନୀ ସୁଶିକ୍ଷିତା ମା ମାନେ ମୋର ବସିଛ, ମୋ ମା, ଇଏ ପୁଅଟା ନାରୀ ଜାତି କାହିଁ ଘୃଣା କରିଲ ମା?
ପୁରା କଣ ବିଗିଡ଼ି ଯାଇଛି ଆଉ।
ଓ କଣ ବିଗିଡ଼ି ଯାଇଛି?
ପିଲାଟା ବିଗିଡ଼ି ଯାଇଛି।
ଅନେକ ପୁଅ ଅଛନ୍ତି, ଅନେକ ପୁଅ ଅଛନ୍ତି, ସେ ଜନ୍ମରୁ ମା ମାନଙ୍କୁ ଝିଅମାନଙ୍କୁ ଭଲ ପାଆନ୍ତିନି।
ଆଜ୍ଞା। ଆଜ୍ଞା।
ମା ମାନେ ଝିଅମାନେ ଯୋଉ ପଥ ଦେଇ ଚାଲିଯିବେ, ଛାଇ ବି ବାଡ଼ନ୍ତିନି।
ଦେଖୁନୁ ଆପଣଙ୍କ ଦାମୋଦର ରାଉତ।
କଣ ତମର ଚୁପ୍,
କୋଉ ନାରୀ ମାନଙ୍କର ଗୋଟାଏ ଭତ୍ତା କଲାନି।
ତୁ ଜାଣିଛୁ ତୋ ରାଜନୀତି କଥା କାହିଁ କହୁଛୁ? ପାଲା ଗାଇବା ପାଇଁ ପାଲା କଥା କହ, ରାଜନୀତି କଥା କହିନ ଗୋପାଳି ବସିଯିବ ଉପରେ।
ନା, ମୋର କଣ ଦରକାର?
ଜାଣିଛୁ ତୁ କଣ?
ଯୋଉ ତୁଠରେ ଝିଅ ପିଲା ଗାଧେଇବ, ବୁଢା ତୁଠକୁ ଯିବନି।
ନଅ ଯୁକ୍ତ ଅରି ସମାନେ ନାରୀ।
ହଁ। ନାରୀ।
ଅରି ଅର୍ଥ ଶତ୍ରୁ।
ହଁ।
ନଅଟି ଜାଗାରେ ନାରୀ ଶତ୍ରୁ।
ଆଜ୍ଞା ଆଜ୍ଞା।
କୋଉ କୋଉ ଜାଗାରେ ନାରୀ ଶତ୍ରୁ?
ଆଗେ ପାଇଖାନାରେ ଶତ୍ରୁ।
କେମିତି କଣ ଜାଣିଲୁ?
ଯଦି ବାଗରେ ଭାଇ ଆଗରେ ଜଣେ ଲେଡିସ୍ ପାଇଖାନା ପଳେଇଥିବେ, ତମେ ପଛେ କି ସେ ପାଇଖାନା ବାହାରେ ଝାଡ଼ା ବସିବ, ପ୍ୟାନ ଭିତରେ ବସି ପାରିବନି।
ପଳେଇଗଲା। ସେ ଜମା ଆସିବେନି ତ ଆଉ।
ଗଲା ତ।
ସେଇ ତ କୁନ୍ଥ ଥଇ ବସିକି ଆଉ ତୁ କଣ
ତାପରେ ଦ୍ୱିତୀୟ ଖାଇବା।
ଖାଇବାରେ।
ଯଦି ବାଗରେ ଆଗରେ ସେ ଖାଇ ବସିଥିବେ, ସେମିତି କୁକୁର ଲେଖା ଖଞ୍ଜି ଆଣିବେ।
ହଁ। ଖୋସଳି ଫିଟେଇ।
ତମେ ଆଉ ଖାଇବ କଣ? ତମ ଭୋକ ପଛକେ ବୁଡ଼ିଯିବ, ଆଉ ଖାଇପାରିବନି।
ବନ୍ଧୁବାନ୍ଧବ ଘର।
ବନ୍ଧୁବାନ୍ଧବ ଘର ଯିବା ପାଇଁକା ସେମିତି କୁଞ୍ଚୁକୁ ବୁଲଉଥିବେ, ଫେଣ୍ଟାକୁ ବୁଲଉଥିବେ, ଖୋସୁଥିବେ,
କଣ ହେଲା?
ର
ତମ ଝାଳ ପଛକେ ବାହାରିବ, ଆଉ ସେ ବାହାରି ପାରିବେନି।
ତ ସେଣ୍ଟ ଉଡ଼ିଯିବ, ସିଏ ଘରୁ ବାହାରିବ।
ହଁ ପରା।
ସବୁ ତ ସ୍ତ୍ରୀ କଥା ତୁ କହୁଛୁ, ତୋ ସ୍ତ୍ରୀର ଲକ୍ଷଣ ଏଇ।
ସବୁ ଠିକ ଯାବତୀୟ।
ଆମେ ପାଲାକାର, ଆମ ଠିକ ସମୟ 10ଟା ଟ୍ରେନ୍, ଆମେ ଯଦି ଖୁଞ୍ଚକୁ ବୁଲେଇବୁ, 10 ଘଣ୍ଟା ଝାଡ଼ା ବସିବୁ, 2 ଘଣ୍ଟା ଗାଧେଇବୁ।
ହଁ।
ଆଚ୍ଛା, ଟ୍ରେନରେ ଆସିପାରିବୁ ତ?
ତମ ବେଳ
ବସ୍ ଟାଇମ୍ରେ ଆସିପାରିବୁ? ଠିକ୍ ଟାଇମ୍ରେ ପହଞ୍ଚି ପାରିବୁ ତ?
ନାଇଁ ପରା।
ନା, ତମ ତା ସ୍ତ୍ରୀ କଥା,
ସବୁ ତୋର ସ୍ତ୍ରୀ କଥା କହୁଛୁ। ପାଲାକାର ସେ ଯେତେ ଚଞ୍ଚଳ ଚଞ୍ଚଳ ଉଠିବେ, 5ଟାରୁ ଟ୍ରେନ୍, 5ଟା ଟ୍ରେନ୍ ଧରିଲେ ମୁଁ ଯିବି ଆଠଗଡ଼, ବୁଝିପାରୁଛୁ?
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ହଁ, ଟାଇମ୍ ବସ୍ଟାକୁ ଛାଡ଼ିଦେଲେ ଆଉ ବସ୍ ନାହିଁ।
ସେ ଜାଣି ନାଇଁ ପରା।
ଆମେ ଯଦି 2 ଘଣ୍ଟା ଶୋଇବୁ, ଝାଡ଼ା ବସିବୁ 4 ଘଣ୍ଟା, ଆସିବୁ କେମିତି?
ହଁ। ନା, ସେ ହବନି। ସମୟ।
ସମୟ ବିଷୟରେ ଯେ ଜାଣିନି, ସେ ଠିକ୍ ସମୟରେ କେବେ ପହଞ୍ଚି ପାରିବନି, ତା ଜୀବନ ମୂଲ୍ୟହୀନ ହେଇଯିବ। ଶୁଣ ବାବା, ନଅ ଯୁକ୍ତ ଅରି ସମାନେ ନାରୀ।
ନାରୀ।
ଅରି ଅର୍ଥ ଶତ୍ରୁ। ନଅଟି ଜାଗାରେ ନାରୀ ଶତ୍ରୁ।
ନ ଜାଗା।
କୋଉ କୋଉ ଜାଗାରେ ନାରୀ ଶତ୍ରୁ? ବୈଷ୍ଣବ ଶାସ୍ତ୍ର ପ୍ରମାଣ କରନ୍ତି, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟ ସାକ୍ଷ୍ୟମାତ୍ମ ନିବେଦନ।
ହଁ ହଁ।
ନବଧା ଭକ୍ତି।
ଆଜ୍ଞା।
ଏ ନବଧା ଭକ୍ତି ପାଇଁ ନାରୀ କାଳ କାଳକ ପାଇଁ ଶତ୍ରୁ।
ଶତ୍ରୁ।
ନବଧା ଭକ୍ତି କାହାର?
କାହାର?
ଯୋଗୀ, ବାବାଜୀ, ସନ୍ନ୍ୟାସୀ, ଏଇମାନଙ୍କ ପାଇଁ ନାରୀ କାଳ କାଳକ ପାଇଁ ଶତ୍ରୁ।
ଆଜ୍ଞା ଆଜ୍ଞା। ଶତ୍ରୁ।
ମୁଁ କଣ କହୁଛି?
ନାଇଁ।
ତମ ଶାସ୍ତ୍ର ଭାଗବତ ଜଗନ୍ନାଥ ଦାସ କହିଲେ, କଳ୍ପ ପର୍ଯ୍ୟନ୍ତ ଇଏ ଜୀବନ, ଇଏ ଲତା, ଇଏ ଲତା, ଇଏ ଲତା ପୀଡ଼ନେ, ଇଏ ଲତା
କଳ୍ପ। ଲତା ପୀଡ଼ନେ ତନୁ କ୍ଷୀଣ,
ଆହା ତନୁ ଆହା ଲତା
ଲତା ପୀଡ଼ନେ ତନୁ କ୍ଷୀଣ।
ପୁରୁଷ ହେଲା କଳ୍ପ ବୃକ୍ଷ, ନାରୀ ହେଲା କାମନା ଲତା।
ହଁ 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 ହଁ
କଳ୍ପ ବୃକ୍ଷ ରୂପୀ ପୁରୁଷ ଦେହରେ ନାରୀ ରୂପିଣୀ କାମନା ଲତା ମାଡ଼ିଲେ ଜାଣି ଶୁଣି ପୁରୁଷ ନଷ୍ଟ ହେଇଯାଏ।
ହଁ।
ତଥାପି ଏ ପୁରୁଷ ଜାଣିପାରେ ନା, ନାରୀର ମୋହିନୀ ମାୟରେ ପଡ଼େ।
ନାଇଁ ନାଇଁ। ହଁ ହଁ।
ନାରୀ ତାର ମୋହିନୀ ମାୟରେ ପକାଇ ପୁରୁଷର ପ୍ରାଣ ନିଏ।
ଆଜ୍ଞା।
ବାପା, ସୁନ୍ଦର ବୃକ୍ଷଟି ଆମେ ଲଗାଉଛେ, ପାଣି ଦେଇଛେ, ପାଣିଟା ଦେଲା ମାତ୍ରେ ବୃକ୍ଷଟା ବଢ଼ିଲା ଆନନ୍ଦ ମନରେ, ଗଛ ବଢ଼ିବ।
ଗଛ ବଢିବ। ଆଜ୍ଞା।
ଯଦି ସେ ବୃକ୍ଷର ଚତୁର୍ପାର୍ଶ୍ୱରେ ଲଟା ଗୁଡ଼େ ହେଇଯିବ,
ଗଛ ମୋଡ଼ି ହେଇଯିବ।
ମୋଡ଼ି ହେଇଯିବନି?
ଆଜ୍ଞା ଆଜ୍ଞା।
ତଳକୁ ଯିବ ନା ଉପରକୁ ଆସିବ?
ନା।
ଉପରକୁ ଆଉ ଯିବନି, ତଳକୁ ଯିବ।
ହଁ ପରା।
ଏ ପୁଅ ଏତିକି ଜାଣିଛି, ପୁରୁଷ ମରୁଛି କେବଳ ନାରୀ ପାଇଁ।
ହୁଁ। ଆଜ୍ଞା ଆଜ୍ଞା।
ନାରୀ ହେଲା କଳ୍ପ, ଏ ପୁରୁଷ ହେଲା କଳ୍ପ ବୃକ୍ଷ, ନାରୀ ହେଲା କାମନା ଲତା।
ଆଜ୍ଞା।
ବୁଝିପାରୁଛୁ?
ଆଜ୍ଞା ଆଜ୍ଞା।
କଳ୍ପ ବୃକ୍ଷ ରୂପୀ ପୁରୁଷ ଦେହରେ ନାରୀ ରୂପିଣୀ ଲତା ଗୁଡ଼େ ହେଇଗଲେ ପୁରୁଷ ଆଉ ଉପରକୁ ଉଠି ପାରିବନି।
ହଁ। ମୋଡ଼ି ହେଇଯିବ।
ସେଇଥିପାଇଁ ପୌରାଣିକ ମାନେ କଣ କହିଲେ? କହିଲେ ଦର୍ଶନାଥ ହରତେ ଚିତ୍ତ, ସ୍ପର୍ଶନାଥ ହରତେ ବଳ, ସମ୍ଭୋଗାତ ହରତେ ପ୍ରାଣ, ନାରୀ ପ୍ରତ୍ୟକ୍ଷ ରାକ୍ଷସୀ। ଏ ମା ମାନେ ଧୈର୍ଯ୍ୟର ସହିତ ଟିକେ ଶୁଣିବେ। ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ଗାୟିକା ହେଲୁ ଶ୍ରେଷ୍ଠ ହେଇଗଲିନି ମା, ଆପଣମାନେ ଅବମାନନା କରାଯାଉଛି, ମୁଁ କରୁନି, ରାଜାଙ୍କ ବଡ଼ ପୁଅ ଇଲାବନ୍ତ କହୁଛି, ଶୁଣିଲେ ପୁରୁଷର ମନ।
ହଁ। ନା। ବଡ଼ ପୁଅ।